ବରଗଡ଼ରେ ଜାତୀୟ କ୍ୟାନ୍ସର ଦିବସ ଅବସରରେ ଏକ ବିରାଟ ସଚେତନତା ରାଲି ଏବଂ ସଚେତନତା ଶିବିର। ଆଜି ଜାତୀୟ କ୍ୟାନ୍ସର ସଚେତନତା ଦିବସ ଅବସରରେ ବରଗଡ଼ ମିନି ଷ୍ଟାଡିୟମ ସମ୍ମୁଖରୁ ସଂକଳ୍ପ ପରିବାର ନେତୃତ୍ୱରେ ଏକ ବିରାଟ ସଚେତନତା ରାଲି ଆରମ୍ଭ କରାଯାଇ ସମଗ୍ର ବରଗଡ଼ ସହର ପରିକ୍ରମା କରାଯିବା ସହ ସଚେତନତାର ବାର୍ତ୍ତା ଦିଆଯାଇଛି। ଏହି ସଚେତନତା ରାଲିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍ ତଥା ଜିଲ୍ଲାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନର ଶହ ଶହ ଲୋକ ଯୋଗଦେଇ ସଚେତନତା ବାର୍ତ୍ତା ଦେଇଥିଲେ। ଏହାପରେ ବରଗଡ଼ ମହିଳା ମହାବିଦ୍ୟାଳୟ ପରିସରରେ ଜିଲ୍ଲାର ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ରହି କିପରି ବରଗଡ଼ ଅଞ୍ଚଳରେ କ୍ୟାନ୍ସର ସହ ସମସ୍ତେ ମିଶି ଏହା ବିରୁଦ୍ଧରେ ଲଢ଼େଇ କରିବା ଏବଂ କ୍ୟାନ୍ସର କାରଣ ତଥା ନିରାକରଣ ସମ୍ପର୍କରେ ସ୍ଥାନୀୟ ବିଧାୟକ ଓ ବିଶିଷ୍ଟ ଡାକ୍ତର ପୁଣି କ୍ୟାନ୍ସର ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ନିଜସ୍ୱ ମତ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବରଗଡ଼ର ବହୁ ଜନସାଧାରଣଙ୍କର ଯୋଗ ଦେଇଥିଲେ।
କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼।
କାଣା ଆଜି ବାର୍ତ୍ତା ଦେବେ ଆଜିର କାର୍ଯ୍ୟକ୍ରମକେ ନେଇକରି?
ଆଜି ଜାତୀୟ କର୍କଟ ଦିବସ ସଚେତନତା ଦିବସ ଅବସରରେ ଆମେ ସଂକଳ୍ପ ପରିବାର ତରଫରୁ ଗୋଟିଏ ସଚେତନତା ର୍ୟାଲି ବାହାରିଥିଲା, ଯେଉଁଟା ବରଗଡ଼ ମିନି ଷ୍ଟାଡିୟମରୁ ଆରମ୍ଭ ହୋଇ ବରଗଡ଼ ସହର ପରିକ୍ରମା କରିଲା ପରେ ବରଗଡ଼ ମହିଳା ମହାବିଦ୍ୟାଳୟରେ ଏକ ସଭା ଆୟୋଜନ କରିଥିଲା। ଏହି ସଭା ଓ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। କ୍ୟାନ୍ସରରୁ ଆମେ ଯଦି ଫାଷ୍ଟ ଡିଟେକ୍ସନ୍ କରିବା, ତାହେଲେ କ୍ୟାନ୍ସରରୁ ଆମେ ନିଶ୍ଚିତ ଭାବରେ ନିରାକରଣ ଅଛି, ତାର ମୁକ୍ତି ଅଛି ବୋଲି ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଦେବା ପାଇଁ ଏହି ଆୟୋଜନ କରିଥିଲୁ।
ବରଗଡ଼ରୁ ଦିଲ୍ଲୀ ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ପ୍ରଥମେ ଯାଉଛନ୍ତି ଚିକିତ୍ସିତ ହେବା ପାଇଁ, ସେମାନେ କ୍ୟାନ୍ସର ପେସେଣ୍ଟକୁ ଦେଖିଲେ ବି ବରଗଡ଼ରୁ ଆସିବା ପାଇଁ ପଚାରୁଛନ୍ତି, ସାର୍ ନେଇ କ'ଣ ଅନୁଭବ?
ଆମେ ବିଭିନ୍ନ ସମୟରେ ବହୁତ ଗୁଡ଼ାଏ କ୍ୟାନ୍ସର ପେସେଣ୍ଟକୁ ବିଭିନ୍ନ ଚିକିତ୍ସାଳୟକୁ ନେଇଯାଇଛୁ, ଯେମିତି ଆଚାର୍ଯ୍ୟ ହରି ଗୋଟେ କର୍କଟ ସେଣ୍ଟର ହେଲା, ଟାଟା ମେମୋରିଆଲ ହେଲା, ଯେଉଁ ଜାଗାରେ ଆମେ ଯଦି ସେଇ କର୍କଟ ସେଣ୍ଟରଟା ବରଗଡ଼ରେ ଥାନ୍ତା, ସେମାନେ ଲୋକ ଯେତେ ସୁବିଧା ପାଇପାରିବେ, ଯେତେ ଉପକୃତ ପାଇପାରିବେ, ସେସବୁ ପାଇପାରୁନାହାନ୍ତି। ଆମେ ତାହା ନିଶ୍ଚିତ ଭାବରେ ଅନୁଭବ କରିପାରୁଛୁ ଯେ ଆମେ ନିଜ ଅଞ୍ଚଳରେ ନାହିଁ ବୋଲି ଆଜି ଆମେ ଠିକ୍ ଭାବରେ ଚିକିତ୍ସା ସୁବିଧା ପାଇପାରୁନାହୁଁ। ଆଉ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଗୋଟେ କର୍କଟ କେନ୍ଦ୍ର, କର୍କଟ ଚିକିତ୍ସା କେନ୍ଦ୍ର ନିହାତି ଆବଶ୍ୟକ ଅଛି।
ଓକେ।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି ଆପଣମାନେ ଜାଣିଥିବେ, ନଭେମ୍ବର 7 ତାରିଖ ଜାତୀୟ କ୍ୟାନ୍ସର ସଚେତନତା ଦିବସ। ଏହି ଦିବସ ଅବସରରେ ଆମେ ଗୋଟିଏ ସଚେତନତା କାର୍ଯ୍ୟକ୍ରମ କରିବାର ସୌଭାଗ୍ୟ ପାଇଛୁ। ଆଜି ବରଗଡ଼ର ସମସ୍ତ ଶିକ୍ଷାନୁଷ୍ଠାନ, ପଞ୍ଚାୟତ କଲେଜ ଏନ୍ସିସି, ବରଗଡ଼ ମହିଳା ମହାବିଦ୍ୟାଳୟ, ବିଭିନ୍ନ ବରିଷ୍ଠ ନାଗରିକ, United Forum of Cancer Hospital, fighter group ସମସ୍ତଙ୍କୁ ନେଇ ଆଜି ବରଗଡ଼ ମିନି ଷ୍ଟାଡିୟମରୁ ଗୋଟିଏ ସଚେତନତା ର୍ୟାଲି ବାହାରିଥିଲା। ବରଗଡ଼ ସହର ପରିକ୍ରମା କରିଲା ପରେ ସେଟା ଆସିକି ବରଗଡ଼ ଓମେନ୍ସ କଲେଜରେ ଗୋଟିଏ ସଚେତନତା ସଭା କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ମଧ୍ୟରେ କେବଳ ସଚେତନତା ସୃଷ୍ଟି କରିବା। କାରଣ ଆମେ ଯଦି ସଚେତନ ହେବା, ଆମେ ନିଶ୍ଚିତ ଭାବରେ କ୍ୟାନ୍ସରରୁ କିଛି ପରିମାଣରେ ମୁକ୍ତି ପାଇପାରିବା। ଯେମିତି ଆପଣମାନେ ଜାଣିଥିବେ, ତମାଖୁ ଖାଇବା ମୁଖ କର୍କଟର ମୁଖ୍ୟ କାରଣ ଅଟେ। ଆମେ ଯଦି ନିଜେ ସଚେତନ ରହିବା, ତମାଖୁ ସେବନ କରିବା ନାହିଁ, ଧୂମପାନ ନେବା ନାହିଁ, ତାହେଲେ ଆମେ ମୁଖ କର୍କଟରୁ ବଞ୍ଚିତ ରହିବା। ସେହିପରି ଲୋକଙ୍କ ମଧ୍ୟରେ କେବଳ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଆଉ ବରଗଡ଼ର ଜନସାଧାରଣ ଭାଗ ନେଇଛନ୍ତି। ସମସ୍ତଙ୍କୁ ମୁଁ ସଂକଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସଚେତନତା ଦିବସ କ୍ୟାନ୍ସର ଉପରେ ଆପଣ କରୁଛନ୍ତି, ତ କାଣା ବାର୍ତ୍ତା ଦେବେ ପବ୍ଲିକକୁ ଆଜି, ଯେହେତୁ ବରଗଡ଼ଟା କ୍ୟାନ୍ସରର ହବ୍ ହେଇଗଲାନ?
ଆଜି ଜାତୀୟ କ୍ୟାନ୍ସର ସଚେତନତା ଦିବସରେ ସର୍ବସାଧାରଣଙ୍କୁ, ଆମର ଜନସାଧାରଣଙ୍କୁ ମୁଁ ଏଇଟା ଜଣାବାକୁ ଚାହୁଁଛି ଯେ କେବଳ ସଚେତନତା ହିଁ ଆମକୁ କ୍ୟାନ୍ସରରୁ ରକ୍ଷା କରିପାରିବ। ଦେଖନ୍ତୁ, ବରଗଡ଼ ହେଉଛି ଗୋଟେ କ୍ୟାନ୍ସର ପ୍ରବଣ ଜିଲ୍ଲା। ବିଭିନ୍ନ କୃଷିଭିତ୍ତିକ ଦ୍ରବ୍ୟର ପ୍ରଚୁର ମାତ୍ରାରେ ଏଠି ବ୍ୟବହାର ହେଇଥାଏ। ଆଉ ଏଇ ଯେଉଁ କୃଷିରେ ଉତ୍ପାଦନ ବଢ଼ାଇବା ଲାଗି ସାର, କୀଟନାଶକ ଔଷଧ, ହରମୋନ୍ ଇଭିନ୍ ଆଜିକାଲି ପ୍ରୟୋଗର ମାତ୍ରା ବଢ଼ି ଚାଲିଛି। ଏସବୁ ଜିନିଷ ଲାଗି ବରଗଡ଼ ଜିଲ୍ଲାରେ ବୋଧହୁଏ କ୍ୟାନ୍ସରର ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ଆଉ ସଚେତନତା ହିଁ କ୍ୟାନ୍ସରରୁ ଆମକୁ ରକ୍ଷା କରିପାରବା। ଶୀଘ୍ର ରୋଗ ନିରୂପଣ କରବାଟା, ସଫଳପ୍ରଦ ଚିକିତ୍ସା କରବାଟା ଏବଂ ସମୟ ସମୟରେ ଫଲୋଅପ୍ କରାବାଟା କ୍ୟାନ୍ସର ଭଳି ଗୋଟେ ଦୁରାରୋଗ୍ୟରୁ ଆମକୁ ଆରୋଗ୍ୟମୁକ୍ତ କରାଇପାରବା। ଗୋଟେ ମଝିରେ ଗୋଟେ ସର୍ଭେ ହେଇଥିଲା। ସେ ସର୍ଭେରେ ଦେଖାଯାଇଥିଲା ଯେ ଓଡ଼ିଶାରେ ଯେତେ ଅର୍ବାନ୍ କ୍ୟାନ୍ସର, ସହରାଞ୍ଚଳ କ୍ୟାନ୍ସର ଅଛି, ତାର 21% କେବଳ ବରଗଡ଼ରେ ଅଛି। ତ ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ବରଗଡ଼ରେ କ୍ୟାନ୍ସରର ପ୍ରାଦୁର୍ଭାବ କେତେ ଅଧିକା। ବହୁତ କ୍ୟାନ୍ସର ରୋଗୀ ବର୍ତ୍ତମାନ ଆରୋଗ୍ୟ ହେଇକିରି ସେମାନେ ଲଢ଼ିଛନ୍ ଏ ମିଶନରେ, ଲୋକଙ୍କୁ ସଚେତନ କରାଉଛନ୍। ତାଙ୍କ ସାଙ୍ଗରେ ବହୁତ ସ୍ୱେଚ୍ଛାସେବୀ ବି ଆସିଛନ୍। ବହୁତ ଭଲ ଜିନିଷ ବରଗଡ଼ରେ ଯେ ସଚେତନତା ଗୋଟେ ବ୍ୟାପକ ମାତ୍ରାରେ ବର୍ତ୍ତମାନ ଚାଲିଛି। ଆଉ ମୋର ଆଶା, ଆଗାମୀ ଦିନରେ ଲୋକ ସଚେତନ ହେବେ, କ୍ୟାନ୍ସରର ଲକ୍ଷଣ ବାବଦରେ ଜାଣିବେ, ଆଉ ସେ ଲକ୍ଷଣ, ପ୍ରାକ୍ ଲକ୍ଷଣ ଦେଖାଗଲେ ଯାଇକରି ଡାକ୍ତରଙ୍କ ପରାମର୍ଶ ନେବେ, ରୋଗ ନିରୂପଣ କରାବେ, ସଫଳ ଚିକିତ୍ସା କରିବେ। ଏଇଟା ମୋର ଆଶା ତଥା ବିଶ୍ୱାସ।
ଆଜି ଯେହେତୁ ଆପଣ ସଚେତନତା ରାଲିରେ ସାମିଲ ଥିଲେ ଜଣେ।
କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ପ୍ରଶଂସାଯୋଗ୍ୟ ଆଉ ମୁଁ ହୃଦୟର ସହିତ କୃତଜ୍ଞତା ଦେଉଛି ସେମାନଙ୍କୁ, ଯେନ୍ମାନେ ଅଣ୍ଟା ଭିଡ଼ିଛନ୍ ସଚେତନ କରବାର୍ ଲାଗି ଲୋକଙ୍କୁ। ଏ ରାଲିରେ ଯୋଗ ଦେଇକରି ମୁଁ ବହୁତ ଗର୍ବିତ ମନେ କରୁଛି, ମୋତେ ଖୁସି ଲାଗୁଛି। ଆଉ ସମୟ ସମୟରେ ବରଗଡ଼ରେ ଆମର ରାଲି ବି ଚାଲିଛି, କ୍ୟାନ୍ସର ସଚେତନ କରବାର୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ବି ଚାଲିଛି। ବିଭିନ୍ନ ବିଶେଷଜ୍ଞମାନଙ୍କୁ ଡାକିକରି ବି ଆମେ ଲୋକଙ୍କୁ ସଚେତନ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଅତି ଖୁସିର କଥା ଯେ ରାଜ୍ୟ ସରକାର ଗୋଟେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ସ୍ଥାପନ କରବାର୍ ଲାଗି ଅଲରେଡ଼ି ଘୋଷଣା କରିଛନ୍ ଆଉ ତାର ଲାଗି ବି ଏଷ୍ଟିମେଟ୍ ବି ପାସ୍ ହେଇଯାଇଛେ। ତ ଆଶା କରାଯାଉ ଯେ ଭଗବାନ କରୁନ୍ ଯେମିତି ଆଗାମୀ ଦିନରେ ବରଗଡ଼ରେ କ୍ୟାନ୍ସର ସଂଖ୍ୟା କମୁ, ଲୋକ ଏ ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରନ୍।
ଦେଖୁନ୍, ବରଗଡ଼ ଗୋଟେ କୃଷି ପ୍ରଧାନ ଜିଲ୍ଲା ଆଉ ଏଇ ଜାଗାରେ ଓଡ଼ିଶାର ସବୁଠାରୁ ଅଧିକା ଉତ୍ପାଦନ ହେସି। ସେଥିର୍ଲାଗି ବରଗଡ଼ରେ ଅନେକ ମାତ୍ରାରେ ସାରର ବ୍ୟବହାର ହେଉଛି। ଆଉ ବରଗଡ଼ର ଗୋଟେ ମୂଳ କାରଣ କ୍ୟାନ୍ସର। ଆଉ ଆମେ ଯଦି ଦେଖ୍ମା ବେଲେ କ୍ୟାନ୍ସରର ଗୋଟେ ମୁଖ୍ୟ କାରଣ ସାର, କୀଟନାଶକ ଔଷଧ ଏସବୁ ଏ। ଆଉ ବରଗଡ଼ ବର୍ତ୍ତମାନ ନିଶାରେ ବି ବହୁତ ବଢ଼ିଗଲାନ, ସେଟା ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିର୍ଲାଗି ଆଜି ଯେନ୍ କାର୍ଯ୍ୟକ୍ରମଟେ କରାହେଇଥିଲା, ଆଜି ଜାତୀୟ କ୍ୟାନ୍ସର ସଚେତନତା ଦିନ ଅବସର ଥି ସଂକଳ୍ପ ପରିବାର ଯେନ୍ ଆୟୋଜନଟେ କରିଥିଲେ, ସଚେତନତା ଅଭିଯାନଟେ, ସଚେତନତା ପଦଯାତ୍ରାଟେ ଯେନ୍ କରିଥିଲେ, ନିଶ୍ଚିତ ଭାବେ ଏଇଟା ବରଗଡ଼ ଅଞ୍ଚଳ ଲାଗି, ଆମର ଜିଲ୍ଲାର ଲାଗି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଅନେକ ଲୋକଙ୍କୁ ସଚେତନ କରବାର୍ ଲାଗି ଗୋଟେ ବାର୍ତ୍ତାଟେ ଦେବାର୍ ଲାଗି ଚେଷ୍ଟା କରିଛନ୍ ସଂକଳ୍ପ ପରିବାର। ଆଉ ସଂକଳ୍ପ ପରିବାରକେ ଅନେକ ସଂଗଠନ ବରଗଡ଼ର ସମର୍ଥନ ଜଣେଇଥିଲେ। ଯେହେତୁ ଏଇଟା ଆମର୍ ଲାଗି ଏ ପ୍ରୋଗ୍ରାମ, ଆମର୍ ଲାଗି ଏ, ସେଥିର୍ଲାଗି ମୁଇଁ ବରଗଡ଼ବାସୀଙ୍କୁ ଆହ୍ୱାନ କରବି ଯେ ସଚେତନ ଆମେ ଅଲଗା ଲୋକକୁ ନାଇଁ କରୁ, ପ୍ରଥମେ ନିଜେ ସଚେତନ ହେମା, କାରଣ ଆମର୍ନୁ ହିଁ ଆରମ୍ଭ ହେବା ସଚେତନତା। ଆମେ ନିଜେ ସଚେତନ ହଉ, ଆମର ପରିବାରକେ ସଚେତନ କରୁ, ତାରପରେ ଯାଇକି ବରଗଡ଼ ସଚେତନ ହେବ।
ମ୍ୟାଡ଼ାମ୍, ଟିକେ ବ୍ରିଫଲି ମାନେ କ୍ୟାନ୍ସର କେନ୍ତା ଇଫେକ୍ଟେଡ୍ ହେଲେ ତାର ଉପରେ ଟିକେ ବ୍ରିଫଲି, କ୍ୟାନ୍ସର କେତେ ଇଫେକ୍ଟେଡ୍ ହେଲେ ତାର ଉପରେ ବ୍ରିଫଲି।
ବହୁତ ବେଶୀ କ୍ୟାନ୍ସର ମାନେ ଆଉ ବହୁତ କନଫ୍ୟୁଜନ୍ କରେ ଲୋକମାନେ। ମାନେ କ୍ୟାନ୍ସର ଡାଇଗ୍ନୋସିସ୍ ହେବାକୁ ବହୁତ ଟାଇମ୍ ଲାଗିଥିଲା। ପରେ ଫାଇନାଲି ସର୍ଜରୀ ହେଲା ପରେ ଡାଇଗ୍ନୋସିସ୍ ହେଲା କ୍ୟାନ୍ସର।
କ୍ୟାନ୍ସର ସାଙ୍ଗେ ଆପଣଙ୍କର ଅନୁଭୂତି କିଛି ଭଲ ହଉ ଖରାପ ହଉ, ତାର ଟିକେ ବର୍ଣ୍ଣନା କରନ୍ତୁ।
କ୍ୟାନ୍ସର ସାଙ୍ଗେ ବହୁତ ଅନୁଭୂତି ଅଛି ଆମର, କାହିଁକିନା ପହଲା ତ ଯେତେବେଳେ ଆମେ ଜାଣିଲୁ ଯେ କ୍ୟାନ୍ସର ଅଛି ବୋଲିକି ବିଶ୍ୱାସ ନାଇଁ ହେଲା। ତାପରେ ଆମେ ଆକ୍ସେପ୍ଟ କଲୁ ଯେ କ୍ୟାନ୍ସର ଅଛି, ମାନେ ଆମେ ତାକୁ ଆକ୍ସେପ୍ଟ କର୍ମା, ତାପରେ ଆମେ ଫେସ୍ କର୍ମା। ଆଉ ପ୍ରତି ଷ୍ଟେଜ୍ ମୁଇଁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଉଭୟ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଲାଇଫ୍ରେ ମାନେ ଆମେ ପଢ଼ୁଥାଉ କି ଏଇଟା ସାଇଡ୍ ଇଫେକ୍ଟ ଏଇଟା ହେଇପାରେ, ଏଇଟା ହେବା, ଏଇଟା ହେବା, ମାନେ ବାର ହେବା, ଫେର୍ ଆସିବା, ଆମେ ମାନେ ଏକ୍ସପିରିଏନ୍ସ କରୁଥିଲୁ ସେଟା ଆଉ ତାକୁ ବିଷୟରେ ଜାଣୁଥିଲୁ।
କ୍ୟାନ୍ସର ପେସେଣ୍ଟମାନଙ୍କର ଲାଗି କାଣା ବାର୍ତ୍ତା ରହିବ?
କ୍ୟାନ୍ସର ପେସେଣ୍ଟମାନଙ୍କୁ ମୁଁ କୁହେ, ଭଗବାନ ସେମାନଙ୍କୁ ବହୁତ ଜଲ୍ଦି ଆରୋଗ୍ୟ କରୁ। ଆଉ ଯେନ୍ମାନେ ବି ଅଛନ୍ ସେମାନେ ମାନେ ପଜିଟିଭ୍ ସ୍ପିରିଟ୍ ରଖୁନ୍ ଯେ ଭଲ୍ ହେଇଯିବା, ଗୋଟେ ଦେହ ବି ଅଛି ମାନେ ବେମାରୀ ବି ହେବା, ଆଉ ସେଟାକୁ ଆମ ହାତେ ନାଇଁନ। ଯଦି ହେଇସାରିଲାନ ଆମେ ତାକେ ଆଗକୁ ମାନେ ଉତ୍ସାହିତ ହେଇକି ତାକୁ ପଜିଟିଭ୍ ସ୍ପିରିଟ୍ରେ ଫେସ୍ କଲେ।
କ୍ୟାନ୍ସର ସାଙ୍ଗେ ସର୍ଭାଇଭ୍ କରବାଟା କେତେ କଷ୍ଟ?
କ୍ୟାନ୍ସର ସାଙ୍ଗେ ସର୍ଭାଇଭ୍ କରିବା ଏତେ କଷ୍ଟକର ନୁହେଁ, କାହିଁକିନା ଯଦି ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଇଯିବା ତାହେଲେ ସର୍ଭାଇଭାଲ୍ ରେଟ୍ଟା ବହୁତ ବେଶୀ। କିନ୍ତୁ ଯଦି ଡେରି ହେଇଯିବା, ଆମେ ତାକେ ନେଗ୍ଲେକ୍ଟ କର୍ମା, ତାହେଲେ ସର୍ଭାଇଭାଲ୍ ରେଟ୍।
ଆଜି କାର୍ଯ୍ୟକ୍ରମକେ ନେଇକରି ଆପଣ ଟିକେ ସଂକ୍ଷେପରେ।
ଆଜି କାର୍ଯ୍ୟକ୍ରମ ଆମର ବହୁତ ଭଲ ଲାଗିଲା। ମୁଇଁ ଧନ୍ୟବାଦ ଦେବି ଆମ ସଂକଳ୍ପ ପରିବାର ଆଉ ଯେନ୍ ସଂସ୍ଥାମାନେ ଏଟାକେ ଆୟୋଜନ କରିଛନ୍। ଆଜି ହେଉଛି ଆୱାରନେସ୍ ଡେ। ଆଜି ଆମେ ବଢ଼ିଆ ବାର୍ତ୍ତା ଦେଲୁ, ଲୋକମାନେ ବହୁତ ଜିନିଷ ଜାଣିପାରିବେ। ଆମେ ଆଶା କରୁଛୁ ତା ଉପରେ ସେମାନେ ଅମଲ କରିବେ ଆଉ ବେଶୀ ବି ମାନେ ଜିନିଷରେ ଇଗ୍ନୋର ନାଇଁ କରନ୍। ସୋ that ଯଦି ବି ସେଟା କ୍ୟାନ୍ସର ଏ, ତାହେଲେ ଶୀଘ୍ର ଆରୋଗ୍ୟ ହେଇଯିବ।
ଆୱାରନେସ୍ ଡେ ହେଇଥିଲା, କାର୍ଯ୍ୟକ୍ରମ ହେଇଥିଲା, ତ କାଣା ଆପଣ ବାର୍ତ୍ତା ଦେବେ, କ୍ୟାନ୍ସର ରୋଗୀମାନଙ୍କୁ କାଣା କହିବେ?
ଆପଣ ପ୍ରିଭେଣ୍ଟିଭ୍ ଆକ୍ସନ୍ ହିଁ ତା ସହିତ ଆର୍ଲି ଡିଟେକ୍ସନଟା ଯେଉଁ ପଦକ୍ଷେପ ଅଛି, ସେ ଜିନିଷ ଆମେ ନେଲେ ଆମେ ପେସେଣ୍ଟର କ୍ୟାନ୍ସର ଯଦି ହେଉଛି ତାକେ ଉଚିତ ଟ୍ରିଟମେଣ୍ଟ ଦେଇପାରବା ଆଉ କ୍ୟୁର୍ ବି ଆଚିଭ୍ କରିପାରବା।
ତ ଜଣକୁ, ଜଣେ ପେସେଣ୍ଟ ଯଦି କ୍ୟାନ୍ସର ହେଇଛି, ସେ କେନ୍ତା ବି ସୂଚନା ପାଇବା, କେନ୍ତା ସେ ଜାଣିପାରବା?
ମୁଁ ମୋର ଯଦି କହିଲି କ୍ୟାନ୍ସରମାନଙ୍କର ଲକ୍ଷଣ ଥାଏ, ସେ ଲକ୍ଷଣମାନଙ୍କୁ ସେ ଜାଣିପାରିଲେ ସେ ତାର ପ୍ରପର ଯାଞ୍ଚ କରିପାରିବ ଆଉ ଯାଞ୍ଚ ହେଲା ପରେ ଯଦି ତାକେ କ୍ୟାନ୍ସର ଡିଟେକ୍ଟ ହେଉଛି, ସେ ଅନୁସାରେ ସେ ଟ୍ରିଟମେଣ୍ଟ ନେବା।
ତ କ୍ୟାନ୍ସର ରୋଗୀମାନଙ୍କୁ କାଣା ଆଜିର ଦିନ ବାର୍ତ୍ତା ଦେବେ?
ଯେ ଆପଣ ଯଦି ସେମାନଙ୍କୁ ମୋର ଏହି ବାର୍ତ୍ତା କି ଯଦି ଆପଣ କ୍ୟାନ୍ସର ହେଇଛି, ଆପଣ ଏଥିରେ ପରେଶାନ ହେବାର ଦରକାର ନାହିଁ। ଟ୍ରିଟମେଣ୍ଟ ଅଛି। ଟ୍ରିଟମେଣ୍ଟ ଆଜିକାଲି ଯୁଗରେ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଲାଗି ବହୁତ ଭଲ ରେଜଲ୍ଟ ଆଚିଭ୍ ହେଉଛି ଆଉ ଆପଣମାନେ ସେ ଫେସିଲିଟିକେ ଆଚିଭ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SV news.